ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ଯୁବକ ଗିରଫ କରି କୋର୍ଟ ଚାଲାଣ କଲା ପାଟନା ପୋଲିସ। ପାଟନା ଥାନା ଅନ୍ତର୍ଗତ ସାହାରପଡ଼ା ବ୍ଲକ କୁଣ୍ଡଳା ଗ୍ରାମର ଖଡ଼ିବେଡ଼ା ସାହିର ଜଣେ 40 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ଜଣେ ଅବିବାହିତ ଯୁବକ ରଜତ ମହାନ୍ତ ଓରଫ ପିକୁନ, ବୟସ 30 ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ପାଟନା ପୋଲିସ ପିକୁନକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଖବରରୁ ପ୍ରକାଶ ଯେ କୁଣ୍ଡଳା ଗ୍ରାମ ଖଡ଼ିବେଡ଼ା ଗ୍ରାମ ନିଜ ଘରେ ଗତ 21 ତାରିଖ ଦିନ ମହିଳାଙ୍କ ଘରେ ଲୋକେ ନଥିବା ବେଳେ ସମୟରେ ଗାଡ଼ି ରାତି ପ୍ରାୟ 10:30 ସମୟରେ ରଜତ ମହାନ୍ତ ତାଙ୍କ ଘରେ ପଶି ମହିଳାଙ୍କୁ ଜାବୁଡ଼ି ଧରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ମହିଳା ଜଣକ ପିକୁନ କବଳକୁ ଖସିଯିବାକୁ ସକ୍ଷମ ହୋଇଥିଲେ। ଏନେଇ ସୋମବାର ପାଟନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପାଟନା ଥାନା କେସ୍ ନମ୍ବର 238/2026 ଅନୁସାରେ ନିଜେ ପାଟନା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ଘଟଣାର ତଦନ୍ତ କରିବା ସହିତ ଆଜି ଅଭିଯୁକ୍ତ କୁହାଯାଉଥିବା ରଜତ ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟନା ପୋଲିସ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।